ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ ବିଷୟ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଭାରତର ରାଷ୍ଟ୍ରପତିଙ୍କ ବାସଭବନକୁ କ'ଣ କୁହାଯାଏ? ଅପସନ୍ ଏ ଅଛି ସାଂସଦ ଭବନ, ଅପସନ୍ ବି ଅଛି ରାଷ୍ଟ୍ରପତି ମହଲ, ଅପସନ୍ ସି ଅଛି ହ୍ୱାଇଟ୍ ହାଉସ୍, ଅପସନ୍ ଡି ଅଛି ରାଷ୍ଟ୍ରପତି ଭବନ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଡି, ରାଷ୍ଟ୍ରପତି ଭବନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ଲୋକେ ସର୍ବାଧିକ ଏସି ବ୍ୟବହାର କରନ୍ତି? ଅପସନ୍ ଏ ଅଛି ଚୀନ, ଅପସନ୍ ବି ଅଛି ଭାରତ, ଅପସନ୍ ସି ଅଛି ଆମେରିକା, ଅପସନ୍ ଡି ଅଛି ଅଷ୍ଟ୍ରେଲିଆ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ଆମେରିକା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କେଉଁ ଦେଶ ସର୍ବାଧିକ ଆଳୁ ଉତ୍ପାଦନ କରିଥାଏ? ଅପସନ୍ ଏ ଅଛି ଚୀନ, ଅପସନ୍ ବି ଅଛି ଭାରତ, ଅପସନ୍ ସି ଅଛି ଆମେରିକା, ଅପସନ୍ ଡି ଅଛି ଅଷ୍ଟ୍ରେଲିଆ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଚୀନ। କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତେଣୁ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରିନେବେ। ଭାରତର କେଉଁ ସହର ପାଣି ଭିତରେ ରହିଛି? ଅପସନ୍ ଏ ଅଛି ଶ୍ରୀନଗର, ଅପସନ୍ ବି ଅଛି ମୁମ୍ବାଇ, ଅପସନ୍ ସି ଅଛି ବାଲେଶ୍ୱର, ଅପସନ୍ ଡି ଅଛି ଦ୍ୱାରିକା ନଗର। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଡି, ଦ୍ୱାରିକା ନଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ କିଏ? ଅପସନ୍ ଏ ଅଛି ବୁଧ, ଅପସନ୍ ବି ଅଛି ଶୁକ୍ର, ଅପସନ୍ ସି ଅଛି ପୃଥିବୀ, ଅପସନ୍ ଡି ଅଛି ଶନି। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ବୁଧ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଅଛି ଧଳା, ଅପସନ୍ ବି ଅଛି ହଳଦିଆ, ଅପସନ୍ ସି ଅଛି ସବୁଜ, ଅପସନ୍ ଡି ଅଛି ଲାଲ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ବି, ହଳଦିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀରାମଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ ଏ ଅଛି ମଥୁରା, ଅପସନ୍ ବି ଅଛି ଅଯୋଧ୍ୟା, ଅପସନ୍ ସି ଅଛି ଲଙ୍କା, ଅପସନ୍ ଡି ଅଛି କେଦାରନାଥ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ବି, ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ଅଛି ମହୁମାଛି, ଅପସନ୍ ବି ଅଛି ମୂଷା, ଅପସନ୍ ସି ଅଛି ମଶା, ଅପସନ୍ ଡି ଅଛି ଝିଟିପିଟି। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ମଶା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପଶୁର କ୍ଷୀର ସବୁଠାରୁ ପୁଷ୍ଟିକର? ଅପସନ୍ ଏ ଅଛି ଗାଈ, ଅପସନ୍ ବି ଅଛି ମଇଁଷି, ଅପସନ୍ ସି ଅଛି ସିଂହ, ଅପସନ୍ ଡି ଅଛି ଛେଳି। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ବି, ମଇଁଷି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ଅଛି ଓଟ, ଅପସନ୍ ବି ଅଛି ହାତୀ, ଅପସନ୍ ସି ଅଛି ବାଘ, ଅପସନ୍ ଡି ଅଛି ଭାଲୁ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଓଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ବନ୍ଧିତ? ଅପସନ୍ ଏ ଅଛି କ୍ରିକେଟ, ଅପସନ୍ ବି ଅଛି ହକି, ଅପସନ୍ ସି ଅଛି ଜାଭଲିନ୍ ଥ୍ରୋ, ଅପସନ୍ ଡି ଅଛି ଫୁଟବଲ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଜାଭଲିନ୍ ଥ୍ରୋ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜସ୍ଥାନ ରାଜ୍ୟର ଜାତୀୟ ପଶୁ କିଏ? ଅପସନ୍ ଏ ଅଛି ଓଟ, ଅପସନ୍ ବି ଅଛି ହାତୀ, ଅପସନ୍ ସି ଅଛି ବାଘ, ଅପସନ୍ ଡି ଅଛି ଭାଲୁ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଓଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀ ଗୋଲାକାର ସଦୃଶ ସର୍ବପ୍ରଥମେ କିଏ କହିଥିଲେ? ଅପସନ୍ ଏ ଅଛି ପାଇଥାଗରସ୍, ଅପସନ୍ ବି ଅଛି ଆରିଷ୍ଟଟଲ, ଅପସନ୍ ସି ଅଛି ଏରାଟୋଷ୍ଟେନସ୍, ଅପସନ୍ ଡି ଅଛି ଗାଲିଲିଓ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ପାଇଥାଗରସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସହରକୁ ସୁଗନ୍ଧର ସହର କୁହାଯାଏ? ଅପସନ୍ ଏ ଅଛି ଇନ୍ଦୋର, ଅପସନ୍ ବି ଅଛି ଭୁବନେଶ୍ୱର, ଅପସନ୍ ସି ଅଛି କନୌଜ, ଅପସନ୍ ଡି ଅଛି ଆଗ୍ରା। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ସି, କନୌଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ଜାଗାରେ ସର୍ବାଧିକ ବର୍ଷା ହୋଇଥାଏ? ଅପସନ୍ ଏ ଅଛି ମାସିନରାମ, ଅପସନ୍ ବି ଅଛି ଚେରାପୁଞ୍ଜି, ଅପସନ୍ ସି ଅଛି ଓଟି, ଅପସନ୍ ଡି ଅଛି ଲଦାଖ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ମାସିନରାମ। ପରବର୍ତ୍ତୀ ପ୍ରଶ୍ନ। ସବୁଠୁ ବଡ଼ ଆଖି କେଉଁ ଜୀବର ଥାଏ?
ଅପସନ୍ ଏ ଅଛି ଓଟ ପକ୍ଷୀ, ଅପସନ୍ ବି ଅଛି ଘୋଡ଼ା, ଅପସନ୍ ସି ଅଛି ହାତୀ, ଅପସନ୍ ଡି ଅଛି କଲୋସାଲ ସ୍କୁଇଡ଼। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଡି କଲୋସାଲ ସ୍କୁଇଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ସବୁଠୁ ବଡ଼ ସୁନାର ଭଣ୍ଡାର ରହିଛି? ଅପସନ୍ ଏ ଅଛି ଭାରତ, ଅପସନ୍ ବି ଅଛି ଆମେରିକା, ଅପସନ୍ ସି ଅଛି ଚୀନ, ଅପସନ୍ ଡି ଅଛି ଇଂଲଣ୍ଡ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ବି ଆମେରିକା। କେଉଁ ଦେଶରେ ଗାଈର ପାଳନ କରାଯାଇନଥାଏ? ଅପସନ୍ ଏ ଅଛି ଭୁଟାନ, ଅପସନ୍ ବି ଅଛି ସିରିଆ, ଅପସନ୍ ସି ଅଛି ପାକିସ୍ତାନ, ଅପସନ୍ ଡି ଅଛି ଲଙ୍କା। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ବି ସିରିଆ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।